ପିଲାମାନେ, ଜୟ ଜଗନ୍ନାଥ। ଆପଣମାନେ କିଭଳି ଭାବରେ ଅଛନ୍ତି? ତ ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ ଦୟାରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ଯେଉଁ କୋର୍ 7 ଓଡ଼ିଆ ଅନର୍ସର କୋର୍ 7 ୟୁନିଟ୍ 2, କାରକ କାହାକୁ କୁହାଯାଏ ଓ କାରକ କେତେ ପ୍ରକାର, ଯେଉଁ ଆମର ୟୁନିଟ୍ 2ର ଯେତିକି ସବୁ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ମୁଁ ସବୁ ଗୁଡ଼ିକୁ ବାଛି ନେଇ ଆସି। ପିଲାମାନେ କୁହନ୍ତି, ସାର୍, ଆମମାନଙ୍କର ମନେ ରହୁନି, ଆଉ ଆମମାନଙ୍କୁ କ'ଣ କଲେ ମନେ ରହିବ ପାଠ ଗୁଡ଼ିକ? ତ ଦେଖ, ଏଗୁଡ଼ାକ ତୁମେମାନେ ପ୍ରଥମତଃ କହିବି, ତୁମେମାନେ ଘୋଷା ମତ କର। ଏଗୁଡ଼ିକ ଯେତେ ଘୋଷିବ ତୁମମାନଙ୍କୁ କିଛି ମନେ ରହିବ ନାହିଁ। ପାଠ ଘୋଷିଲା ପାଠ ନୁହେଁ। ତୁମମାନେ ଏଇନା ଅଙ୍ଗନବାଡ଼ି ପିଲା ନାହଁ। ମୁଁ ବାର ବାର କହୁଛି, ତୁମେମାନେ ବଡ଼ ହେଇଯାଉଛ। ତେଣୁକରି ତୁମେମାନେ ଯେତେ ଏଗୁଡ଼ା ତୁମକୁ ଯେତେ ଦିମାଗ ଲଗେଇକି ଥରେ ବୁଝିଯାଅ, ହେଲା। ବୁଝିଲା ପରେ ତୁମମାନେ ମନେ ଆପେ ରହିବ, ହେଲା। ଆଉ ତୁମେ ଯଦି ଘୋଷିବ ତାହେଲେ ତୁମର କିଛି ମନେ ରହିବ ନାହିଁ। ତ ପରେ ମୋତେ କହିବ ନାହିଁ ଯେ ସାର୍, ମୋର ମନେ ରହୁନି ବୋଲି। ତ ଚାଲ, ଭିଡ଼ିଓଟି ପ୍ରଥମେ ଅଛି କାରକ। କାରକରୁ ଷ୍ଟାର୍ଟ କରିବା। କାରକ କାହାକୁ କୁହାଯାଏ ଓ କେତେ ପ୍ରକାରର? କାରକ କେତେ ପ୍ରକାରର? କ୍ରିୟା ସହିତ ଯାହାର ସମ୍ବନ୍ଧ ରହିଅଛି ତାହାକୁ କାରକ କୁହାଯାଏ। ତାହେଲେ କାରକ କାହାକୁ କୁହାଯାଏ? କ୍ରିୟା, ଆମର ଯେଉଁ କ୍ରିୟା ଅଛି, କ୍ରିୟା ସହିତ ଯାହାର ସମ୍ବନ୍ଧ ରହିଛି ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ଯେମିତି କୃ ଅକ କି ହେଲା, କୃ ପ୍ଲସ୍ ଅକ, କାରକ। କାରକ କେତେ ପ୍ରକାର? କାରକ 6 ପ୍ରକାରର ବା 6 ଭାଗରେ ବିଭକ୍ତ। ବାର୍ତ୍ତା କାରକ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ଯାହାଦ୍ୱାରା କ୍ରିୟା ସାଧନ ହୁଏ ବା ଯିଏ କ୍ରିୟା ସମ୍ପାଦିତ କରାଏ ତାହା ହିଁ କର୍ତ୍ତା କାରକ। ଏଥିରେ ପ୍ରଥମ ବିଭକ୍ତି ହୁଏ। ତାହେଲେ କ'ଣ ଆମର ଯେଉଁ କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ। ତାହେଲେ କାହାକୁ କୁହାଯାଏ? କର୍ତ୍ତା କାରକ କାହାକୁ କୁହାଯାଏ? ଯାହାଦ୍ୱାରା କ୍ରିୟା ସାଧନ ହୁଏ ତାହାକୁ କୁହାଯାଏ କର୍ତ୍ତା କାରକ। ଉଦାହରଣ ଗୋଟେ ଦେଇଛି, ଯେମିତି ଛାତ୍ରଟି ବ୍ୟାକରଣ ପଢ଼ୁଛି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। କର୍ମକାରକ କାହାକୁ କୁହାଯାଏ? ଉଦାହରଣ ସବୁ ବୁଝାଅ। କର୍ମକାରକ ସେଟା କ'ଣ? କର୍ତ୍ତାକାରକ। ଏବେ ଜାଣିବା କର୍ମକାରକ। କର୍ତ୍ତାର କ୍ରିୟା ସମ୍ପାଦନାରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହାକୁ କର୍ମକାରକ କୁହାଯାଏ। କର୍ତ୍ତାର କ୍ରିୟା ସମ୍ପାଦନା ଯେତେବେଳେ ହେଉଥିବ, ସେତେବେଳେ ଯିଏ ପ୍ରଧାନ ଯିଏ ଥିବ ତାହାକୁ କର୍ମକାରକ କୁହାଯାଏ। ଅଶୋକ କଳିଙ୍ଗ ଯୁଦ୍ଧ କରୁଥିଲେ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ବଢ଼ିଆ ଭାବରେ ଏକ୍ଜାମ୍ପଲ୍ ଦିଆଯାଇଛି। ତାପରେ ଆସିଲା କରଣ କାରକ କାହାକୁ କହନ୍ତି? ଉଦାହରଣ ସହ ଲେଖ। କାର୍ଯ୍ୟ ବା କ୍ରିୟା ସାଧନାରେ ଯିଏ ଯଥାର୍ଥ କାର୍ଯ୍ୟକାରୀ, ଅର୍ଥାତ୍ ଯାହାଦ୍ୱାରା ପ୍ରକୃତରେ କାର୍ଯ୍ୟ ସମ୍ପାଦିତ କରାଏ, ତାହା ହିଁ ହେଉଛି କର୍ମକାରକ। ବୁଝିହେଲା? ଆଉ ଥରେ ଦେଖ, ଯେତେବେଳେ କାର୍ଯ୍ୟ ବା କ୍ରିୟା ଯେତେବେଳେ ସାଧନ ହେଉଥିବ, ସେତେବେଳେ ତାହାକୁ ଯିଏ କାର୍ଯ୍ୟକାରୀ କରେ ଏବଂ ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କରଣ କାରକ କୁହାଯାଏ। ଅତି ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଛି, ଲୋକଟି ଶାବଳରେ ଗାତ ଖୋଳୁଛି ଦେଇଛି। ଶାବଳ ଲୋକଟି କ'ଣ, ଲୋକଟି ଗାତ ତୋଳୁଛି, ସେଟା କିଛି ଧର ଗାତ ତୋଳୁଛି। ଏଇଟା ଦେଖ କ'ଣ ହେଇଛି, ଶାବଳ, ଲୋକଟି ଶାବଳରେ ଗାତ ତୋଳୁଛି, ତେଣୁ ଏହା ଗୋଟିଏ କରଣ କାରକ ହବ। ସମ୍ପ୍ରଦାନ କାରକ କାହା କୁହନ୍ତି? ଉଦାହରଣ ସହ ବୁଝାଅ। ନିଜର ସ୍ୱାଧିକାର ତ୍ୟାଗ ଓ ଉଚ୍ଛେଦ, ନିଜର ସ୍ୱାଧିକାର ତ୍ୟାଗ ଓ ଉଚ୍ଛେଦ ପୂର୍ବକ ଯାହାକୁ କିଛି ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ସମ୍ପ୍ରଦାନ କାରକ କ'ଣ? ଯାହାକୁ କିଛି ଦାନ କରାଯାଇଥାଏ, ଯେମିତି ଭିକାରୀକୁ ଅନ୍ନ ବସ୍ତ୍ର ଦାନ କର। ଭିକାରୀକୁ କ'ଣ ଦାନ କର ନା ଅନ୍ନ ବସ୍ତ୍ର ଦାନ କର। ଏଟା କ'ଣ କିଛି ଦାନ କରାଯାଉଛି, ତେଣୁ ତାହା ହେଉଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ ତୁମେ ଏଇଟା ଭାବ, ହେଲା, ଏଇଟା ଗୋଟେ ଟ୍ରିକ୍ କହୁଛି। ଏଇ ସମ୍ପ୍ରଟାକୁ କାଟିଦିଅ, ଖାଲି ଦାନ, ଖାଲି ଦାନ କାରକ। ସମ୍ପ୍ରଦାନ କାରକ ସମ୍ପ୍ରଦାନ କ'ଣ ନା ଯାହା ଯେଉଁ କାରକରେ ଦାନ କରାଯାଏ ତାହାକୁ କୁହାଯାଏ ସମ୍ପ୍ରଦାନ କାରକ। ମନେ ରହିଲା? ଅପାଦାନ କାରକ କାହାକୁ କୁହନ୍ତି? ଉଦାହରଣ ସହ ବୁଝାଅ। କ୍ରିୟାପଦ ଠାରୁ କୌଣସି ବସ୍ତୁ ଅନ୍ୟ ବସ୍ତୁ ଠାରୁ ପୃଥକ ବା ବିଚ୍ଛିନ୍ନ ହୋଇ ବୁଝାଇଲେ ଯାହାଠାରୁ ପୃଥକ କରାଯାଇଥାଏ ତାହାକୁ ଅପଦାନ କାରକ କୁହାଯାଏ। କ୍ରିୟାପଦ ଠାରୁ କୌଣସି ବସ୍ତୁ ଅନ୍ୟ ବସ୍ତୁ ଠାରୁ ପୃଥକ ବା ବିଚ୍ଛିନ୍ନ ହୋଇ ବୁଝାଇଲେ ଯାହାଠାରୁ ପୃଥକ ହୋଇଥାଏ ତାହାକୁ ଅପବାଦ କାରକ କୁହାଯାଏ। ହିମାଳୟରୁ ଗଙ୍ଗା ନିର୍ଗତ ହେଉଛି, ଛାତରୁ ପାଣି ଗଡ଼ୁଛି, ଏଇଟା ଏକ୍ଜାମ୍ପଲ୍ ଦେଇଛି। ଅଧିକରଣ କାରକ କାହାକୁ କୁହନ୍ତି? ଉଦାହରଣ ସହ ବୁଝାଅ। କର୍ମକର୍ତ୍ତା ଓ ସମ୍ପର୍କିତ କାର୍ଯ୍ୟ ଯେଉଁ ସ୍ଥାନରେ ବା ସମୟରେ ବା ବିଷୟରେ ସାଧିତ ହୁଏ ସେଠାରେ ଅଧିକରଣ କାରକ ହୁଏ। ଏକ୍ଜାମ୍ପଲ୍, ନଦୀ କୂଳରେ ଶୀତଳ ପବନ ବହୁଛି। ଅଧିକରଣ କାରକ କେତେ ଭାଗରେ ବିଭକ୍ତ କରାଯାଇଛି? ଅଧିକରଣ କାରକ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସ୍ଥାନାଧିକାର, କାଳାଧିକାର, ଭାବାଧିକାର ଆଉ ଗୋଟେ ବିଷୟାଧିକରଣ। ସ୍ଥାନାଧିକରଣ କାରକ କାହାକୁ କୁହନ୍ତି? ଉଦାହରଣ ନେଇ ବୁଝାଉ। ସ୍ଥାନାଧିକରଣ କାରକ କାହାକୁ କୁହାଯାଏ? ଉଦାହରଣ ଦେଇ ବୁଝାଉ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହୋଇଥାଏ, ସ୍ଥାନ ସୂଚିତ ହୁଏ, ତାହାକୁ ସ୍ଥାନାନ୍ତରଣ କାରକ କୁହାଯାଏ। ଏଇଟା ଦେଖ, ପକ୍ଷୀଟି ବୃକ୍ଷର ଡାଳରେ ଅବସ୍ଥିତ। ଯଦି ଡାଳ ଏଠି ନଥାନ୍ତା, ପକ୍ଷୀଟି ବୃକ୍ଷରେ ଅବସ୍ଥିତ, ପକ୍ଷୀଟି ବୃକ୍ଷର କେଉଁ ପକ୍ଷୀଟି ବୃକ୍ଷର କେଉଁ ସ୍ଥାନରେ ଅବସ୍ଥିତ, ଡାଳରେ ନା ମୂଳରେ କି ପତ୍ରରେ, ଯେ କେଉଁଠି ପକ୍ଷୀଟି ବସିଅଛି ହେଲା। ତ ଏଇଟା ହେଉଛି ବୃକ୍ଷର ଡାଳରେ। ଏଟା ତାପରେ ଅଛି ପୁରୀରେ ଶ୍ରୀମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିର କେଉଁଠି ଅବସ୍ଥିତ? ଏଇଟା କୁହାଯାଇଛି ପୁରୀରେ ଶ୍ରୀମନ୍ଦିର ଅବସ୍ଥିତ। ଏଇଟା ସେମିତି ଏଇଟା କ'ଣ ସ୍ଥାନାଧିକାର କାରକ କୁହାଯାଏ। ଯେଉଁଠି ସ୍ଥାନମାନଙ୍କୁ ସମ୍ବୋଧନ କରାଯାଇଥାଏ, ତାହାକୁ ସ୍ଥାନାଧିକରଣ କାରକ କୁହାଯାଏ। ଏବେ ଆମେ ଦେଖିବା ନା କାଳାଧିକରଣ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେବାର ସମୟ ସୂଚିତ ହୋଇଥାଏ, ତାହାକୁ କାଳାଧିକାର କାରକ କୁହାଯାଏ। ଦେଖ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ହୁଏ। ଏଇଟା ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ହୁଏ। ଏଇଟା ଗୋଟେ ସମୟ ସୂଚିତ କରାଯାଇଛି। ଯେମିତି ଡିସେମ୍ବର ମାସରେ ରାଜଧାନୀରେ ପୁସ୍ତକ ମେଳା ହୁଏ। କେବେ ହୁଏ ନା ଡିସେମ୍ବର ମାସରେ। ଏହା ବି ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି। ତେଣୁକରି ଏହା ହେଉଛି କାଳାଧିକରଣ ଏହାକୁ କୁହାଯାଉଛି। କିନ୍ତୁ ଯଦି କିଛି ବୁଝିହେଲା ନାହିଁ ତ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ। ଭାବାଧିକରଣ କାରକ କାହାକୁ କୁହନ୍ତି? ଗୋଟେ ଉଦାହରଣ ଦିଅ। ଭାବବାଚକ ବା ଅବସ୍ଥାବାଚକ ବିଶେଷ୍ୟ ପଦ ଅଧିକରଣ କାରକ ହେଲେ ତାହାକୁ ଭାବାଧିକରଣ କାରକ କୁହାଯାଏ। ଯେମିତି ସମ୍ପଦ କାରେ ସର୍ବେ ସହା, ମାନେ ଯେତେବେଳେ ବିପଦ ସମୟରେ, ସରି, ସମ୍ପଦ କାରେ ସର୍ବେ ସହା, ଯେତେବେଳେ ତୁମେ ଖୁସି ସମୟରେ ଥିବ ତ ସମସ୍ତେ ତୁମମାନଙ୍କ ସାଥିରେ ଥିବେ, ତ ସମସ୍ତେ ସଖା, ସମସ୍ତେ ତୁମ ପାଖରେ ଥିବେ। ଯେତେବେଳେ କିଛି ତୁମମାନଙ୍କର ଧନ ଥିବ ତୁମ ପାଖରେ, ଯେତେବେଳେ ତୁମମାନଙ୍କର ବିପଦ ସମୟ ଆସିବ ତ ବିପଦେ ନ ଦିଅନ୍ତି ଦେଖା, ତୁମମାନଙ୍କୁ କେହି ଦେଖା ମିଳିବ ନାହିଁ। ତ ଏଇଟା ହିଁ ସେ ଏକ୍ଜାମ୍ପଲ୍ ବୁଝ। ତାକୁ କ'ଣ କୁହାଯାଏ ନା ଭାବାଧିକରଣ କାରକ କୁହାଯାଏ। ବିଷୟାଧିକରଣ କାରକ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ବିଷୟାଧିକରଣ କାରକ କାହାକୁ କୁହାଯାଏ? ବିଷୟାଧିକରଣ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ଯେଉଁ ପଦରୁ କ୍ରିୟା ସାଧିତ ହେବା ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହାର ବିଷୟକରଣ କୁହାଯାଏ। ଯେଉଁ ପଦରୁ କ୍ରିୟା ସାଧିତ ହେବ ବୋଲି ବା ସାଧିତ ହେବା ବିଷୟରେ ସମ୍ବନ୍ଧ ସୂଚନା ମିଳେ, ତାହାକୁ କ'ଣ କୁହାଯାଏ? ବିଷୟାଧିକରଣ କୁହାଯାଏ। ଯେମିତି ମଧୁସୂଦନ ଓକିଲାତି ପାଠରେ ଜଣେ ଦକ୍ଷ ପୁରୁଷ। ଯଦି ଦେଖ, ସେ ଯଦି କିଛି ବିଷୟରେ ନ ଦେଇଥାନ୍ତେ ମଧୁସୂଦନ ଜଣେ ଦକ୍ଷ ପୁରୁଷ, ଆମେ ଜାଣିଥାନ୍ତେ ମଧୁସୂଦନ ଜଣେ ଦକ୍ଷ ପୁରୁଷ। କିନ୍ତୁ ସେ କେଉଁ ବିଷୟରେ ଦକ୍ଷ ପୁରୁଷ, ସେଇଟା ଆମେ କିଭଳି ଭାବରେ ଜାଣିବା ନା ସେ ବିଷୟୀକରଣ କାରକ ଦ୍ୱାରା ଆମେ ଜାଣିବା ଯେ ସେ କେଉଁ ବିଷୟରେ ଜଣେ ଦକ୍ଷ ପୁରୁଷ ଥିଲେ। ସିଏ ଓକିଲାତି ପାଠରେ ଜଣେ ଦକ୍ଷ ପୁରୁଷ ଥିଲେ। ଗୋଟେ ଡିଟେଲ ଲେଖା ଆମେ ଜାଣିଲେ ସେ ଓକିଲାତି ପାଠରେ ସେ ଦକ୍ଷ ପୁରୁଷ ଥିଲେ। ଡକ୍ଟର ରାଧାକୃଷ୍ଣ ଦର୍ଶନ ଶାସ୍ତ୍ରରେ ଜଣେ ଜ୍ଞାନୀ ଥିଲେ। ଡକ୍ଟର ରାଧାକୃଷ୍ଣ ଜଣେ ଜ୍ଞାନୀ ଥିଲେ, ସେମିତି କହିଲେ ବି ହେଇଥାନ୍ତା। ହେଲେ ସେ କେଉଁ ବିଷୟରେ ସେ ଜ୍ଞାନୀ ଥିଲେ, ତାହା ଜାଣିବା ପାଇଁ ଆମକୁ ବିଷୟାଧିକରଣ କାରକକୁ ବ୍ୟବହାର କରାଯାଏ। ବିଷୟାଧିକରଣ କାରକରେ ତା ଦର୍ଶନ ଶାସ୍ତ୍ରରେ ଜଣେ ଜ୍ଞାନୀ ବ୍ୟକ୍ତି ବୋଲି ଆମେ ଜାଣିଥାଉ ଯେ ଦର୍ଶନ ଶାସ୍ତ୍ରରେ ଡକ୍ଟର ରାଧାକୃଷ୍ଣ ଜଣେ ଜ୍ଞାନୀ ବ୍ୟକ୍ତି। ପ୍ରାୟୋଗିକ ଦୃଷ୍ଟିକୋଣରୁ କିପରି ଅଧିକରଣ କାରକ ହୁଏ? କେତେକ କ୍ଷେତ୍ରରେ ଭାବ ନିର୍ଦ୍ଧାରଣ ଓ ପ୍ରୟୋଜନ ଅର୍ଥରେ କ୍ରିୟା ସାଧନାରେ ସହଯୋଗ କରୁଥିବା ପଦରେ ଅଧିକରଣ କାରକ ହୁଏ। କେତେକ କ୍ଷେତ୍ରରେ ଭାବ ନିର୍ଦ୍ଧାରଣ ଓ ପ୍ରୟୋଜନ ଅର୍ଥରେ କ୍ରିୟା ସାଧନାରେ ସହଯୋଗ କରୁଥିବା ପଦରେ ଅଧିକରଣ କାରକ ହୋଇଥାଏ। ଯେମିତି ସଞ୍ଜ ହେଲେ ମନ୍ଦିରରେ ଘଣ୍ଟ ବାଜେ, ଉଦାହରଣ ଦେଇଛି। ଅଛି ବିଭକ୍ତି କାରକ କାହାକୁ କୁହାଯାଏ? ବିଭକ୍ତି ଶବ୍ଦଟି ବି ଉପସର୍ଗ ଓଜ୍ ଧାତୁରୁ ତି ପ୍ରତ୍ୟୟ ଯୋଗେ ଗଠିତ, ଯାହାର ଅର୍ଥ ହେଉଛି ବିଭାଗ ବା ବଣ୍ଟନ। ତେଣୁ ବାକ୍ୟରେ ପଦଗୁଡ଼ିକ ବିଭକ୍ତି କରିବାରେ ଯେଉଁ ଚିହ୍ନ ବା ସଂକେତ ଗୁଡ଼ିକ ସହାୟତା କରିଥାନ୍ତି, ସେଗୁଡ଼ିକୁ ବିଭକ୍ତି କୁହାଯାଏ। ତାହେଲେ କ'ଣ, ବାକ୍ୟରେ ଯେତେବେଳେ ଆମେ ବିଭକ୍ତି କରିବାରେ ଯେଉଁ ସଂକେତ ବା ଚିହ୍ନ ସହାୟତା କରିଥାଏ, ସେଗୁଡ଼ିକୁ ଆମେ କ'ଣ କୁହାଯାଏ? ବିଭକ୍ତି ଚିହ୍ନ କୁହାଯାଏ। ତ ଦେଖିବା ବିଭକ୍ତି କେତେ ଭାଗରେ ବିଭକ୍ତ ରହିଛି। ବିଭକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଶବ୍ଦ ବିଭକ୍ତି, ଆଉ ଗୋଟେ କ୍ରିୟା ବିଭକ୍ତି। ସମ୍ବୋଧନରେ ପ୍ରଥମ ବିଭକ୍ତିରେ ଦୁଇଟି ଉଦାହରଣ ଦିଅ। ସମ୍ବୋଧନରେ ପ୍ରଥମ ବିଭକ୍ତିରେ ଦୁଇଟି ଉଦାହରଣ ହେଲା ଯାହା ସମ୍ବୋଧନ ବିଭକ୍ତି କାହାକୁ କହିବା? ଯାହାକି ସମ୍ବୋଧନ କରୁଥିବ। ଯେମିତି ଅଛି ମହାଶୟ ବସିବା ହୁଅନ୍ତୁ। ଏଠି ଅଛି ମହାଶୟ, ଗୋଟେ ସମ୍ବୋଧନ କରାଯାଇଛି ଯେ ମହାଶୟ। ବାଳକେ ମୋର ବୋଲ କର, ଏଟା ବି ସମ୍ବୋଧନ କରାଯାଇଛି ଯେ ବାଳକେ ମୋର ସମ୍ବୋଧନ। ଯଦି କିଛି ନଥାନ୍ତା, ମୋର ସମ୍ବୋଧନ କର, କାହାକୁ କହୁଛନ୍ତି କିପରି ଜଣାପଡ଼ିବ? ସେ ବାଳକ କୁହାଯାଇଛି, ତେଣୁ ଜାଣିବା ସେ ବାଳକମାନଙ୍କୁ ସେ ସମ୍ବୋଧନ କରୁଛି। ସମ୍ବୋଧନର ପ୍ରଥମ ବିଭକ୍ତିର ଦୁଇଟି ଉଦାହରଣ ଦିଅ। ବିଭକ୍ତି ଶବ୍ଦଟି ବି ଉପସର୍ଗ। କର୍ତ୍ତାକାରକ ପ୍ରଥମ ବିଭକ୍ତିର ଦୁଇଟି ଉଦାହରଣ ଦିଅ। କର୍ତ୍ତାକାରକର ପ୍ରଥମ ବିଭକ୍ତିର ଦୁଇଟି ଉଦାହରଣ ହେଲା ରାମ ପଢ଼ୁଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ହରି ଘରକୁ ଫେରୁଅଛି। ହେଲା, କର୍ତ୍ତାକାରକର ପ୍ରଥମ ବିଭକ୍ତିର ଦୁଇଟି ଉଦାହରଣ ଗୁଡ଼ିକ। ପ୍ରଥମ ବିଭକ୍ତି ଏଠି କ'ଣ?
ରାମ ପଢ଼ୁଅଛି, ରାମ ପଢ଼ୁଅଛି, ରାମ ହେଉଛି ପ୍ରଥମ ବିଭକ୍ତି। ସେମିତି ହରି ଘରକୁ ଫେରୁଅଛି, ସେଠି ହରିଟା ହେଉଛି ପ୍ରଥମ ବିଭକ୍ତି। ଗୋଟେ ନାମକୁ ସମ୍ବୋଧନ କରାଯାଇଛି, ତାହା ହେଉଛି ପ୍ରଥମ ବିଭକ୍ତି। ଦେଖିବା କୃଦନ୍ତ କାହାକୁ କୁହାଯାଏ ନା ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ତ, ତି, ଅନ୍, ତବ୍ୟ, ଅନୀୟ, ୟ, ଆ ପ୍ରଭୃତି ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ସେସବୁକୁ କୃତ୍ ପ୍ରତ୍ୟୟ କୁହାଯାଏ। ଏହି ପ୍ରତ୍ୟୟର ନିଷ୍ପନ୍ନ ପଦ କୃଦନ୍ତ ପଦ ନାମରେ ଅଭିହିତ ହୁଏ। କୃଯୁକ୍ତ ଅନ୍ତ କୃଦନ୍ତ। ଅ ପ୍ରତ୍ୟୟ ଲଗାଇ ଦୁଇଟି କୃଦନ୍ତ ଶବ୍ଦ ଲେଖ। ଅ ପ୍ରତ୍ୟୟ ଲଗାଇ ଦୁଇଟି କୃଦନ୍ତ ଶବ୍ଦ ହେଲା ଜି ଯୁକ୍ତ ଅ ଜୟ। ସେମିତି ହସ ଯୁକ୍ତ ଅନ ହସ, ହସ। ସେମିତି କୃଦନ୍ତ ଲଗାଇ ଦୁଇଟି ଲେଖାଯାଇଛି ଏକ୍ଜାମ୍ପଲ୍। ସେମିତି ଦେଖ, ଏଇଟା ଅକ ପ୍ରତ୍ୟୟ ଲଗାଇ ସେମିତି ଏକ୍ଜାମ୍ପଲ୍ ଦିଆଯାଇଛି। କୃଯୁକ୍ତ ଅକ କାରକ, ପଯୁକ୍ତ ଅକ ପାଚକ, ଶ୍ରୁଯୁକ୍ତ ଅକ ଶ୍ରାବକ। ଅନ ପ୍ରତ୍ୟୟ ଲଗାଇ ସେମିତି ନୃତଯୁକ୍ତ ଅନ ନର୍ତ୍ତକ, ଯା ଯୁକ୍ତ ଅନ ଯାନ। ଉକ୍ ଉକ୍ ପ୍ରତ୍ୟୟ ଲଗାଇ ଭୂଯୁକ୍ତ ଉକ ଭାବୁକ, ନିଧଯୁକ୍ତ ଉକ ନିନ୍ଦୁକ। ଇନ୍ ପ୍ରତ୍ୟୟ ଲଗାଇ ସେମିତି ଦୁଇଟି କୃଦନ୍ତ ପଦ ସ୍ଥାଯୁକ୍ତ ଇନ୍ ସ୍ଥାୟୀ, ଅଧିଯୁକ୍ତ ବସଯୁକ୍ତ ଇନ୍ ଅଧିବାସୀ। ତ ପ୍ରତ୍ୟୟ ଲଗାଇ ଦୁଇଟି କୃଦନ୍ତ ଶବ୍ଦ ହେଉଛି ତ ରା ଗମ ଯୁକ୍ତ ତ ଗତ, ଭା ଯୁକ୍ତ ତ ଭୀତ, ଲିପ୍ ଯୁକ୍ତ ତ ଲିପ୍ତ। ତି ପ୍ରତ୍ୟୟ ଲଗାଇ ସ୍ଥା ଯୁକ୍ତ ତି ପ୍ରତ୍ୟୟ ଲଗାଇ ସ୍ଥା ଯୁକ୍ତ ତି ସ୍ଥିତି, ଦୃଶ୍ୟଯୁକ୍ତ ତି ଦୃଷ୍ଟି। ତବ୍ୟ ପ୍ରତ୍ୟୟ ଲଗାଇ ଦା ଯୁକ୍ତ ତବ୍ୟ ଦାତବ୍ୟ, ଦୃଶ୍ୟଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ। ସେମିତି ଅନ୍ୟ ପ୍ରତ୍ୟୟ ଲଗାଇ ପା ଯୁକ୍ତ ଅନ୍ୟ ପାନୀୟ। ଆଉ ଗୋଟେ ପାଠଯୁକ୍ତ ଅନ୍ୟ ପଠନୀୟ। ଏଟା ହେଲା ଦୁଇଟି ଉଦାହରଣ। ଆଚ୍ଛା, ତର୍ଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ? ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାହାକୁ ସେଇ ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଧର ଗୋଟିଏ ଏଇଟା ଗୋଟେ ଶବ୍ଦ, ଶବ୍ଦ ସହିତ ଯଦି ଗୋଟେ ପ୍ରତ୍ୟୟ ଯୋଗ ହେଇକିନା ଯଦି ତାହା ଗୋଟେ ନୂତନ ପ୍ରତ୍ୟୟ ସୃଷ୍ଟି ହୁଏ ବା ନୂତନ ଶବ୍ଦ ଗଠନ ହୁଏ, ଗୋଟେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ ଯଦି ନୂତନ ଶବ୍ଦ ଗଠିତ ହୁଏ, ତାହାକୁ ତର୍ଦ୍ଧିତ ପ୍ରତ୍ୟୟ କୁହାଯାଏ। ବୁଝିହେଲା? ପ୍ରତ୍ୟୟ ଗୁଡ଼ିକ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଅତଦ୍ଧିତ ପ୍ରତ୍ୟୟ ଲଗାଇ ଦୁଇଟି କୃଦନ୍ତ ଲେଖ। ବିଷ୍ଣୁଯୁକ୍ତ ଅବୈଷ୍ଣବ, ନିଧଯୁକ୍ତ ଉକ ନିନ୍ଦୁକ। ବିଷ୍ଣୁଯୁକ୍ତ ବୈଷ୍ଣବ, ନିଧଯୁକ୍ତ ଉକ ନିନ୍ଦୁକ, ଏହି ଦୁଇଟି ହେଲା ଉଦାହରଣ। ସେମିତି ଇ ପ୍ରତ୍ୟୟ ଲଗାଇ ଦୁଇଟି ତଦ୍ଧିତ ଶବ୍ଦ ହେଉଛି ମରୁତ, ମରୁତଯୁକ୍ତ ଇ ମାରୁତି, ପବନଯୁକ୍ତ ଏ ପାବନୀ। ଏ ପ୍ରତ୍ୟୟ ଲଗାଇ ରାଧାଯୁକ୍ତ ଏୟ ରାଧେୟ, ବିନୀତାଯୁକ୍ତ ଏୟ ବୈନତେୟ। ୟ ପ୍ରତ୍ୟୟ ଲଗାଇ ଆଦିତ୍ୟଯୁକ୍ତ ୟ ଆଦିତ୍ୟ, କୁଯୁକ୍ତ ଚିଳ କୁଜିଳଯୁକ୍ତ ୟ କୌଟିଲ୍ୟ, କୁଜିରଯୁକ୍ତ ୟ କୌଟିଲ୍ୟ। ଆଳୁ ପ୍ରତ୍ୟୟ ଲଗାଇ ଦୁଇଟି ତଦ୍ଧିତ ଶବ୍ଦ ହେଉଛି ଦୟାଯୁକ୍ତ ଆଳୁ ଦୟାଳୁ, ତନ୍ଦ୍ରାଯୁକ୍ତ ଆଳୁ ତନ୍ଦ୍ରାଳୁ। ଏଇ ଦୁଇଟି ହେଲା ତାର ଉଦାହରଣ। ଆୟନ ତଦ୍ଧିତ ପ୍ରତ୍ୟୟ ଲଗାଇ ଦୁଇଟି ଶବ୍ଦ ଲେଖ। ଆୟନ ତଦ୍ଧିତ ପ୍ରତ୍ୟୟ ଲଗାଇ ଦୁଇଟି ଶବ୍ଦ ହେଲା ଗୋଟେ ସଙ୍କନ ଆୟନ ବା ସଙ୍କଟଯୁକ୍ତ ଆୟନ ସଙ୍କଟାୟନ, କାତ୍ୟଯୁକ୍ତ ଆୟନ କାତ୍ୟାୟନ। ଏହି ଦୁଇଟି ହେଲା ତାର ଉଦାହରଣ। ତ ପିଲାମାନେ, ତୁମକୁ କହୁଛି, ଆଳୁ ପ୍ରତ୍ୟୟ ଲଗାଇ ଦୁଇଟି ତର୍ଦ୍ଧିତ ପ୍ରତ୍ୟୟ ମୋତେ କମେଣ୍ଟ ମାଧ୍ୟମରେ ଲେଖ। ହେଲା, ଦୁଇଟି ଆଳୁ ପ୍ରତ୍ୟୟ ଲଗାଇ ତର୍ଦ୍ଧିତ ପ୍ରତ୍ୟୟ କମେଣ୍ଟ ମାଧ୍ୟମରେ ଲେଖ। ଏବଂ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିছে, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଏମିତି କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।